ଆନନ୍ଦେ ଚରାନ୍ତି ବାଛୁରୀ ମଧ୍ୟେ ବିଜୟ ନର ହରି। ପଦରର 151ତମ ବାଦପାଲା ମହୋତ୍ସବର ଅନ୍ତିମ ରଜନୀର ପ୍ରଥମ ପର୍ଯ୍ୟାୟ।
ଆଜ୍ଞା।
ତେଣୁ ଆଉ କାଳ ବିଳମ୍ବ ନ କରି ନିଜ ନିଜର ସ୍ଥାନ ନିରୂପଣ କରି ଶାନ୍ତି ଶୃଙ୍ଖଳାକୁ ବଜାୟ ରଖି ଉପବେଶନ କରିବା ହୁଅନ୍ତୁ।
ହଁ ଦାଦି, ଆଉ କାଳ ବିଳମ୍ବ କରନା।
ପରମାର୍ଚନୀୟ ମୋର ବିଦଗ୍ଧ କଳାପ୍ରେମୀ ଶ୍ରୋତୃବର୍ଗେ, ପ୍ରାରମ୍ଭିକ ସଙ୍ଗୀତ ପରିସମାପ୍ତି କରିସାରିଛି। ଏବେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟିଏ ଦେଇ ଗନ୍ତବ୍ୟ ପଥରେ ଆଗେଇ ଯିବା।
ହଁ ଆଜ୍ଞା।
ଲେଖିଲେ କୃଷ୍ଣ ଗୋରସ ଚୌର୍ଯ୍ୟ ମମ୍ବ କୃତେ ନାହಂ ମଦ୍ୟପସମା। ବ୍ରଜକାମିନୀ ନେତ୍ରାଞ୍ଜନ ବିକୃତ ପଟୁ ସର୍ପ ଧାରଣେ ଭ୍ରାତ। ଯମାନୁଜାତଟେ ଗୋପୀ ବସ୍ତ୍ର ଚୌର ଭ୍ରାତୋପି ମମ ସାଥେ। ଶ୍ରୁତ୍ୱା ପୁତ୍ର ଚ ବଚଃ ହସିତସ୍ୟ ଯଶୋଦା ମାତା ପୁତ୍ର ପାତୁ ବଃ।
ଆମେ ମାମୁଁ ଭଣଜା ପାଇବୁ, ତୁମେ ସବୁ ବସ।
ତେବେ ସର୍ବପ୍ରଥମରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟିଏ ଉପଢୌକନ ଦେଇଛି, ଯାହାକୁ ଲେଖିଦେଲେ କବି ହଉଛନ୍ତି ବିଲୁଅ ମଙ୍ଗଳ। କୃଷ୍ଣ କର୍ଣ୍ଣାମୃତମ ନାଟକମରେ।
ଆଜ୍ଞା, ବିଲୁଅ ମଙ୍ଗଳରେ ଲେଖିଲେ।
କଣ କହିଲେ?
କଣ ଆଜ୍ଞା କହିଲେ?
ନା, ଶ୍ଲୋକଟିଏ ପାଠ କରିବା ପୂର୍ବରୁ ଟିକେ ଆଜ୍ଞା ପୂର୍ବାଭାସକୁ ଯିବା। ଦିନକର ଘଟଣା।
ହେଇଛି କଣ ଆଜ୍ଞା?
କୃଷ୍ଣ ସଖା ଦାମ ସୁଦାମ ବଟୁ ମଙ୍ଗଳ ମଧୁ ଇତ୍ୟାଦି ସମସ୍ତଙ୍କୁ ସାଥିରେ ଧରି ବାହାରି ପଡ଼ିଛନ୍ତି ବୃନ୍ଦାବନ ଅରଣ୍ୟକୁ। ସାଥିରେ ବଡ ଭାଇ ବଳରାମଙ୍କୁ ଧରିଛନ୍ତି। ଯାଇ ପହଞ୍ଚି ଯାଇଛନ୍ତି ବୃନ୍ଦାବନ ଅରଣ୍ୟରେ। ସମସ୍ତଙ୍କୁ ସାଥୀ କରି ଆଜି ଡାକି ଦଉଛନ୍ତି, ଆସ ଆସ ହେ ଭାଇ, ଡେରି ନ କର କେହି, ହୋଡେ ତୋଳିବା କୁସୁମ ବନେ ଆନନ୍ଦ ହୋଇ। ତୋଳିବା କୁସୁମ ଆରେ ଆଉ ବିଳମ୍ବ କରନି, ଯଥାଶୀଘ୍ର ଆସ।
ଆସରେ ହେ ହେ, ଆସରେ, ସବୁ ସାଙ୍ଗ ହେଇକି ଯିବା ହେ। ଆମେ ଫୁଲ ତୋଳିବା, କେତେ କଣ କାମ ଅଛି, ଆସ, ଆଉ ଡେରି କର।
ହରେ ବ୍ୟବସ୍ଥାଚରଣ କରିବା, ଫୁଲ ତୋଳିବା, ଆଜି କେତେ କଣ ଅଛି, ଚାଲ ଟିକେ ଖେଳକୁଦ ହବ ନାଇଁ? ସାଙ୍ଗସାଥି ମାନଙ୍କୁ ସାଥିରେ ଧରି କୃଷ୍ଣ ଆଜି ବାହାରି ପଡିଛନ୍ତି, ପହଞ୍ଚି ଯାଇଛନ୍ତି ବୃନ୍ଦାବନରେ। ଗୋବତ୍ସା ମାନଙ୍କୁ ଛାଡି ଦେଇଛନ୍ତି, ଗୋବତ୍ସା ମାନେ ଆନନ୍ଦରେ ଚରୁଛନ୍ତି।
ଏ ଆସ ଦେଖ।
ଭାଗବତରେ ଜଗନ୍ନାଥ ଦାସ କହିନାହାନ୍ତି?
କଣ କହିଲେ?
ଆନନ୍ଦେ ଚରାନ୍ତି ବାଛୁରୀ ମଧ୍ୟେ ବିଜୟ ନର ହରି।
ପ୍ରଭୁ ମଧ୍ୟ ଭାଗରେ ମୁରଲୀ ବଜାଇ ଇଏ ସତେ ଯେମିତି ସେ ପରିବେଶଟାକୁ ଆନନ୍ଦ ମୁଖରିତ କରିଦଉଛନ୍ତି।
ମଧୁ, ତୁ ଏଇ ପୂର୍ବ ପଟକୁ ପଳା, ବାଛୁରୀ ଗୁଡା ସବୁ ପଳେଇଲାଣି ପଛଆଡେ, ତାଙ୍କ ତଳା ଖଇବେ ସବୁ, ଅଡେଇ ଆଣିବୁ। ନଙ୍ଗଳ, ତୁ ପଳା।
ମଙ୍ଗଳ।
ହଁ, ସେଇ ମ।
କୋଉଠି ଗଲା ନଙ୍ଗଳ?
ଚାଲି ଯା, ଚାଲି ଯାଅ ନାନୀ, ତାଙ୍କ ଆମ୍ବ ସବୁ ଭାଲୁ ଖାଇଯିବେ।
ହଁ।
ତାଙ୍କ ଆମ୍ବ ଗଛ ସବୁ।
ସାରେ, ସାରେ।
ଇରେ, ମୁଣ୍ଡରେ ଟା ପାଉଡରଟା।
ସାରେ, ମୁଁ କହ୍ନେଇ ପା, ସେଟା ମୋ ମୟୂର ପୁଛ।
ଆଚ୍ଛା।
ଆଉ
ତେବେ କୃଷ୍ଣ ଆଜି ସଖା ମାନଙ୍କୁ ସାଥିରେ ଧରିଛନ୍ତି। ଏହି ସମୟରେ ଉଦୁଉଦିଆ ଖରା ହେଇଛି।
ହେଇଛି।
ସଖା ମାନେ କହିଦେଲେ, କହିଲେ, ହେ ପ୍ରାଣର ସଖା କୃଷ୍ଣ କହ୍ନେଇ, ଆଜି ଆମକୁ କାହିଁକି କେଜାଣି ଭାରି ଶୋଷ ଲାଗୁଛି, ଦୟାକରି ଆମ ପାଇଁ ଟିକେ ପାଣି ଆଣି ଦିଅନ୍ତନି।
କହ୍ନେଇ, କହ୍ନେଇ, କଣ କରିବୁ?
ପାଣି କଣ, ଆମେ ଆଜି ପାଣି ପିଇବୁନି, ଆମକୁ କ୍ଷୀର ସର ଲବଣୀ ଖାଇବାକୁ ଦିଅ।
କହ୍ନେଇ, ମତେ ଟୋପେ ଖୁର ଦବୁ।
ହେ, ଖୁର? ଖୁର ନା ନହୁରୁଣୀ? କ୍ଷୀର।
ହଁ, ସେଇ।
ଠିକ ଅଛି। ସଙ୍ଗେ ସଙ୍ଗେ ପ୍ରଭୁ ମାୟା କରିଦେଇଛନ୍ତି, କ୍ଷୀର ସର ଲବଣୀ ଆସି ପହଞ୍ଚିଗଲା। କହିଲେ, ସଖା ମାନେ, ଏଥର ନିଅ, ସମସ୍ତେ ଆକଣ୍ଠ ପାନ କର।
ସଖାମାନେ, ଯାଅ ଯାଅ, ପିଅ, ମନ ଭରି ପିଇଯାଅ ଆଉ ତୁମ।
ଆଜି ସଖା ମାନେ ଆକଣ୍ଠ ପାନ କରି ଚାଲିଛନ୍ତି। ଏହି ସମୟରେ ବଡ ଭାଇ ବଳରାମ ପହଞ୍ଚି ଗଲେ।
ଆରେ, କଣ ଖାଉଛ କିରେ?
ଆମେ ଯାହା ଖାଇନୁ, ତୋର କଣ ଗଲା?
କଣ?
ଆମେ କ୍ଷୀର ସର ଲବଣୀ ଖାଉଥିଲୁ।
ଆମେ କହିନୁ।
କ୍ଷୀର ସର ଖାଉଛ?
ହଁ।
ଆଉ ମତେ ଦିଅ।
କି?
ଆଉ କଣ ଅଛି?
ଆରେ, ତୁମେ ଖାଇଲା ବେଳେ ଅଛି, ମୁଁ ଖାଇଲା ବେଳେ ନାହିଁ।
ଶୋଇଲା ପୁଅର ଭାଗ ନାହିଁ। ତମେ ଯେତେବେଳେ ଏଠି ନଥିଲ, ଆଉ ସରିଗଲା ଖାଉ ଖାଉ, ଆଉ ଆସିବ କୁଆଡୁ?
ସେ କଥା ହେଇପାରିବନି, ମୋ ଭାଗଟା ମତେ ଦିଅ, ଭାଗ ଛାଡିବିନି।
ଭାଗ ଛାଡିବନି?
ନା।
କିନ୍ତୁ ଆଉ ନାହିଁ।
ଆମେ ନାହିଁ କହୁଛୁ ଆଉ।
ବଳରାମ କହିଲେ, ଆଚ୍ଛା, ତୁମେ ମାନେ ଖାଇଲା ବେଳକୁ ଥିଲା, ମୋ ବେଳକୁ ନାହିଁ।
ଏଇ କହ୍ନେଇର ସବୁ ନାଟ।
ତେବେ ଇଏ କାହ୍ନୁର ସବୁ ନାଟ। ଆଜି କାହ୍ନୁକୁ ପାନେ ଦେବି। ମନ ମଧ୍ୟରେ ବଳରାମ ଟିକେ କ୍ରୋଧାନ୍ୱିତ ହେଇଗଲେ। କହିଲେ, ହଇରେ ହେ, ତମେ ଏସବୁ କୋଉଠୁ ଆଣିଲ?
ଏ ହେ,
କୋଉଠୁ ଆଣିଲ ଏସବୁ କୁହ। ଏ କୋଉଠୁ ଆଣିକି ଖାଇଲ?
ଆମେ ଯୋଉଠୁ ଆଣିଲୁ।
ହଁ, ତମେ ଯୋଉଠୁ ଆଣିଲ।
ହଁ।
ତମେ ଏଟା ଚୋରି କରିକି ଆଣିଛ।
ହଁ, ଚୋରି କରିଛୁ, ଯାଅ କଣ କରିବ।
ଦେଲୁ ନୁହଁ, ସେତେବେଳେ କହିବୁ ଚୋର। ଯା ଯା, ଆମେ ଚୋରି କରିକି ଆଣିନୁ।
ତେବେ ଏଇଠି ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ବର୍ଗେ। ବଳରାମ ଟିକେ କ୍ରୋଧାନ୍ୱିତ ହେଇଗଲେ। ଠିକ ଅଛି, କହିଲେ, ଇଏ କଥା ଯାଉଛି ମା ପାଖରେ କହିବି, ଆଜି ମା ପାଖରୁ ମାଡ଼ ଖୁଆଇବି ଏ କାହ୍ନୁକୁ। ଏ କଥାକୁ ଚିନ୍ତା କରି ପହଞ୍ଚି ଯାଇଛନ୍ତି ବଳରାମ ମା ଯଶୋମତୀ ନିକଟରେ।
ମା, ମା।
କିରେ ବଳିଆ?
ହଁ ମା।
ଆରେ, ତୁ ଆସିଲୁ?
ହଁ।
ବାପା, ମୋ କାହ୍ନୁ କାହିଁ?
ମୁଁ ତ ଆସିଲି, ଏଇଥିରେ ଖୁସି ହୁଅ। କାହ୍ନୁ କାହ୍ନୁ କାହିଁ ସବୁବେଳେ ହଉଛ?
ଆରେ, ସେ ପରା ମୋ ଗେହ୍ଲା ପୁଅ, ମୋ କାହ୍ନୁ ନାହିଁ, ମତେ କଣ ଭଲ ଲାଗିବ?
ଆଉ ଗେହ୍ଲା ପୁଅ, ଏଇ ଗେହ୍ଲା କରି କରିକା ପା ଆମ ମାନ ମର୍ଯ୍ୟାଦା ସବୁ ନଷ୍ଟ କରି ସାରିଲାଣି।
କଣ ହେଲା?
ତୋ ଗେହ୍ଲା ପୁଅ ଯାହାକୁ କହୁଛୁ ମା, ଆମ ମାନ ମର୍ଯ୍ୟାଦା ସବୁ ନଷ୍ଟ କଲାଣି।
ହଁ। ଆରେ, ତୁ କଣ କହୁଛୁ?
ତୋ କାହ୍ନୁ ବଡ ଚୋର ହେଇଗଲାଣି ମା।
ମାନେ?
କାହ୍ନୁ ଚୋରି କରୁଛି।
ମୋ କାହ୍ନୁ ଚୋରି କରୁଛି?
ହଁ ମା।
ଆରେ, ଦୀନ କୃଷ୍ଣ କଣ କହିଲେ?
କଣ କହିଲେ?
କେଉଁ କାଳେ ଗୋପେ ନଥିଲା ଡକା, କଳା ପୁଅର ଚୋରି ଜୀବିକା। କେଉଁ ଛଟକେ ମନ୍ଦିରେ ବସଇ, କିପରି ସରଳ ବାଣୀ ବଳରାମ କହିଲେ, ମା, ଯୋଉ କଥାଟା ଇଏ ଗୋପ କଟକରେ କେବେ ଶୁଣା ନଥିଲା, ଆଜି ସେଇ କଥାଟା ସମ୍ଭବ ହବାକୁ ଯାଇଛି।
ମା,
ଇଏ ଗୋପ କଟକରେ କେବେ ଚୋର ଶବ୍ଦଟା ଶୁଣା ହେଇନଥିଲା, ମାତ୍ର ଆଜି ତୋ ପୁଅ କଳା କାହ୍ନୁ ଇଏ ଗୋପାଙ୍ଗନା ମାନଙ୍କର ଘରେ ପଶି କ୍ଷୀର ସର ଲବଣୀ ଚୋରି କରୁଛି।
ଚୋରି କରୁଛି।
ଆରେ, ତୁ କଣ କହୁଛୁ?
ହଁ ମା।
ଏ କଥା ସତ?
ଏ କଥା ସତ।
ମା, ତୁମେ ଖାଲି ଅପେକ୍ଷା କର, ସେ ଆସୁ, ମତେ କହିବ, ମୁଁ ତାକୁ ବାଟେଇ ଯିବି କକାଳେ।
ହଁ, ଠିକ ଅଛି, ଆଜି ଆସୁ, ଆଜି ଆସୁ ସେ କାହ୍ନୁ, ଆଜି ତାର ଦିନେକୁ ମୋର ଦିନେ।
ଆସୁ ଆସୁ,
ମା ଟିକେ
ମା କିଲା କିଲା। ମା, ତୁ ଆଜି କାଇଁ ମୋ ଉପରେ ଏମିତି ବିଗୁଡୁଛୁ ମା?
ତୋ ମା ବୋଲି ଡାକୁଛ, ତୋ ଭଳି ଗୋଟାଏ କୁଳାଙ୍ଗାର ସନ୍ତାନ ନିକଟରେ ମୁଁ ମା ଡାକ ଶୁଣିବାକୁ ଚାହେଁ ନା।
ମା, କଣ ହେଇଛି ତୋର? କାହିଁକି ମା ଆଜି ଏମିତି ହଉଛୁ କହନି?
ତୁ
କଣ ହେଲା ମା?
ଶେଷରେ ଏତେ ତଳକୁ ଖସିଯିବୁ ଏ କଥାଟା ମୁଁ ସ୍ୱପ୍ନରେ ମଧ୍ୟ ଭାବିନଥିଲି।
ମା, କଣ ହେଇଛି କଣ?
ଆରେ ତୁ ଆଜି ପର ଘରେ ପଶି ଚୋରି କରୁଛୁ। ତେବେ ଆଜି ମା ଡାକି ଦଉଛନ୍ତି, କହିଲେ ହଇରେ ହେ, ତୁ ଶେଷରେ ପର ଘରେ ପଶି କ୍ଷୀର ସର ଲବଣୀ ଚୋରି କରିଛୁ।
ମା, ହଁ ମା,
ଆରେ ତତେ କଣ ଜଣା ନାହିଁ, ଯାହା ଘରେ 60 ସହସ୍ର ଧେନୁ ଦୁଗ୍ଧବତୀ, ଯାହା ଘରେ କ୍ଷୀର ସର ଲବଣୀ ପଚି ସଢି ଯାଉଛି, ଯଦି ତତେ କେତେବେଳେ ଟିକିଏ ବଳେଇ କରି ଖାଇବାକୁ ଦେଇଛି, ସେତେବେଳେ ତୁ କଣ କରିଛୁ?
ମା, ହଁ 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 ମା, ମୁଁ ଥୁ ଥୁ କରି ପକେଇ, ହଁ ମୁଁ ଥୁ ଥୁ କରି ପକେଇ ଦିଏ ମା।
ଥୁ ଥୁ କରି ପକେଇ ଦେଇଛୁ ନା?
ହଁ, ତୁ ଭାଇ ଏଇ ନାଟକ ଗୋଟେ ନଗେଇଛି। ମା, ତୁ କହନି, କ୍ଷୀର ସର ଦେହକୁ ହିତ ନା ଅହିତ?
ଆପଣ ମାନଙ୍କର କହି ଦଉଛନ୍ତି ଭକ୍ତ ଚରଣ ଦାସ, ସରଲବଣୀୟ ଧାମ ପକୁଅ ରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୋ, ଯେତେ ଦେଲେ ଲାଳି I ପରସଇ ବଳି I, ଉଠି ଗୋପେ ପାକ ଭାଣ୍ଡ ଭାଙ୍ଗୁରେ, ଉଠି ଗୋପେ ପାକ ଭାଣ୍ଡ ଭାଙ୍ଗୋ।
ହଁ
ଆଜି ଡାକି ଦଉଛନ୍ତି ମା ଯଶୋମତୀରେ କଳା କାହ୍ନୁ, ଯାହା ଘରେ 60 ସହସ୍ର ଧେନୁ ଦୁଗ୍ଧବତୀ, ଯାହା ଘରେ କ୍ଷୀର ସର ଲବଣୀ ପଚି ସଢି ଯାଉଛି, ଯଦି ତତେ କେତେବେଳେ ଟିକିଏ ଅଧିକ ବଳେଇ କରି ଖାଇବାକୁ ଦେଇ ଦେଇଛି, ତୁ ସେତେବେଳେ ପରା ଥୁ ଥୁ କରି ଫିଙ୍ଗି ଦଉ।
ହଁ ମା, ହଁ
ହେଲେ ଆଜି ତୁ ପର ଘରେ ପଶି ତୁ କ୍ଷୀର ସର ଲବଣୀ ଚୋରି କରିପାରିଲୁ
ମା, ମା, କ୍ଷୀର ସର ଦେହକୁ ହିତ ନା ଅହିତ କହନି ମା?
ନାଇଁ? କ୍ଷୀର ସର ଦେହକୁ ହିତ।
ହେଲେ ମା, ତୋ ବଡ ପୁଅ ଗୋଟେ ମଦୁଆ।
ହଁ ରହ, ଏଇଠି ଆଜ୍ଞା ଶ୍ଲୋକର ଅର୍ଥ ଆସୁଛି।
ହଁ, ଆସୁ ଆସୁ ଆସୁ।
କହିଦେଲେ କବି କୃଷ୍ଣାମୃତମ, ଇଏ କୃଷ୍ଣ କର୍ଣ୍ଣାମୃତମ ନାଟକମରେ ବିଲୁଅ ମଙ୍ଗଳ କଣ କହିଲେ ନା, କୃଷ୍ଣ ଗୋରସ ଚୌର୍ଯ୍ୟ।
ହଁ,
ପ୍ରଥମ ଚରଣରେ ବିଲୁଅ ମଙ୍ଗଳ କହିଲେ କୃଷ୍ଣ ଗୋରସ ଚୋରି କରୁଛନ୍ତି। ଆଜି ଦୁଇ ଭାଇଙ୍କ ଭିତରେ ଝଗଡାଟା। ବଳରାମ କହିଦେଲେ, କହିଲେ ହେ ମା, ଇଏ କାହ୍ନୁଟା ଚୋର ହେଇଗଲାଣି, ପର ଘରେ ପଶି କ୍ଷୀର ସର ଲବଣୀ ଚୋରି କରୁଛି।
ଚୋରି କରୁଛି ମା।
ଯେତେବେଳେ ଏତିକି କଥା ଶୁଣିଲେ କାହ୍ନୁ, କହିଲେ ହଁ ମା, ମୁଁ କ୍ଷୀର ସର ଲବଣୀ ଚୋରି କରୁଛି ଏ କଥା ସତ, କିନ୍ତୁ କହିଲ ମା, କ୍ଷୀର ସର ଲବଣୀଟା ଦେହକୁ ହିତ ନା ଅହିତ?
କଣ ଦେଖିବା ମା?
ହିତ ନା?
ହଁ, କିନ୍ତୁ
କିନ୍ତୁ ବଡ ଭାଇ ଏ କ୍ଷୀର ସର ଲବଣୀ କି ନ ଖାଇ ସେ କଣ କରୁଛି ଜାଣିଛୁ ମା? ନା ହମ ମଦିୟ ପଶମା। ଏ ମା,
ତୋ ବଡ ପୁଅଟା ଗୋଟେ ବଡ ମଦୁଆ।
ତୋ ବଡ ପୁଅ ଭଳି ମୁଁ ମଦୁଆ ନୁହଁ,
ହଁ, ମୁଁ କ୍ଷୀର ସର ଖାଉଛି,
ମୁଁ କ୍ଷୀର ସର ଲବଣୀ ଚୋରି କରି ଖାଉଛି, କିନ୍ତୁ ବଡ ଭାଇ ବଳରାମ ପରି ମୁଁ ମଦୁଆ ନୁହଁ।
ମୋ ଦେହ ପାଇଁ ମୁଁ ଖାଉଛି, କିନ୍ତୁ ହଁ ମୁଁ ମଦ ନୁହେଁ।
ତାମାନେ ତୁ କହୁଛୁ ଇଏ ବଳିଆଟା ମଦ ପିଉଛି?
ହଁ ମା, ମୁଁ ତ ସାନ ପୁଅ, ମୁଁ ମାରିପାରିବିନି, ବହେ ପିଟି ଯା ମା।
ହଁ।
ହଁ,
ତେବେ ବଳରାମକୁ ଡାକିଦେଲେ, କହିଲେ ଆରେ ବଳିଆ, ତୁ ମଦ ପିଉଛୁ?
ମୋ ନାଁରେ କହିବୁ ନା?
ନା ମା, ଏଗୁଡ଼ା ମିଛ କଥା।
ଆରେ କାହ୍ନୁ, ତୁ ଦେଖିଛୁ?
ମା, ହଁ ମା, ମୁଁ ଗୋରୁ ଧରିକି ଆସିଲା ବେଳେ ମୁଁ ଖାଲି ଟେରେଇ ଟେରେଇକି ଅନେଇଲା ବେଳକୁ।
ଆଜି କୃଷ୍ଣ କହିଦେଲେ, କହିଲେ ମା, ଆମେ ଯେତେବେଳେ ଗୋଗୋଷ୍ଠରୁ ବାହୁଡି ଆସୁ, ସେତେବେଳେ ବଡ ଭାଇ ମତେ ଆଗରେ ପଠେଇ ଦେଇ ସେ ଟିକେ ପଛରେ ରହିଯାଆନ୍ତି।
ହଁ, ଫେରି ଆସୁ, ହଁ,
ପଛରେ ରହି କଣ କରନ୍ତି ଜାଣିଛୁ ମା?
ଜାଣିଛୁ,
କାଦମ୍ବରୀ ପାନ କରିବାରୁ ମନ ସେ ମତୁଆଲା ହୋଇ ଧୀରେ ହୋ, ମତୁଆଲା ଗୋଷ୍ଠ ବାହୁଡ଼ାରେ ଫେରେ ଯେବେ ଘରେ ସେ ଲୁଚି ଲୁଚି ସୁରା ପି ଧୀରେ ହୋ, ଲୁଚି ଲୁଚି ଧୀରେ ହୋ।
ଆମ ସାରଙ୍କ ଲୁଗାପଟା ଆଜି ଫିଙ୍ଗିଦେଲେନି। ଆଜି ତୁମ ସଜାଗ ହେଇକି ତ। ହଁ
ତେବେ କାଦମ୍ବରୀ ପାନ କରିବାରୁ ମନ ମତୁଆଲା ହୋଇଥାଏ, ମଦୁଆ ହେଇଯିବା ପରେ
ହଁ ହଁ।
ସବୁ ତ ହବ ଏଇ ଲାଇନ ମତୁଆ।
ଆଉ କଣ ଠିକ ରହୁଛି?
ଆଉ ହଉ, ଏ ପଛପଟରେ ପଇସା ଆଣ, ମଦୁଆ ହେଇକି ଛାଡ଼ନି।
ତୋର ବାରିଷ୍ଟ ଶାନ୍ତି। ତେବେ ଆଜି କୃଷ୍ଣ କହି ଦଉଛନ୍ତି, କହିଲେ ହେ ମା,
ହ୍ୟାଲୋ,
ବଡ ଭାଇ କଣ କରିଛି ଜାଣିଛୁ?
ମତେ ଆଗେ ପଠେଇ ଦିଏ, ହଁ, ମୋ ପଛେ ପଛେ ଆସେ।
ଆଗେ ପଠେଇ ଦେଇ ପଛକୁ ରହିଯାଏ।
ହଁ
ପଛକୁ ରହିଯାଇ କଣ କରେ ଜାଣିଛୁ ମା?
ମା,
କଦମ୍ବ ଗଛ ମୂଳରେ ଗୋଟାଏ ଠେକି ରଖିଥାଏ, ଗୋଟାଏ କଳସୀ
ହଁ, ଠେକି ରଖିଛି। ହଁ,
ମାଠିଆଟା ରଖିଥାଏ। ସେଇ ମାଠିଆରୁ କଣ କେଜାଣି ସଢେଇରେ ଢାଳି ଦିଏ, ଦେଇ ଢକ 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 କିରି ପିଇ ଦିଏ।
ହଁ, ହଁ, ମୁଁ ତା
ଆଉ ସେତକ ଯେତେବେଳେ ମା ପିଇ ଦିଏ, ମୁଁ ଦେଖିଥିଲା ମା, ବଡ ଭାଇ ଆସିଲା ବେଳକୁ ଟଳି ଟଳିକିରି ଆସନ୍ତି।
ହଁ ମା, ତାପରେ ମୁଁ ଯାଇ
ମୁଁ ଚିନ୍ତା କଲି ଏଗୁଡାକ କଣ, ଯାଇକି ମା ଯେତେବେଳେ ଶୁଙ୍ଘିଦେଲି ଖାଲି ଆମ୍ବିଳା ଆମ୍ବିଳା ଗନ୍ଧ।
ହଁ, ଛି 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 ମା, କହନା, ମୁଁ ବା ଯାହା ଖାଇଥିଲି ମୋ ପେଟରୁ ବାହାର କରି ଆଣିଲା।
ଏ ମା, ଏ ବଡ ଭାଇଟା କାଦମ୍ବରୀ ପାନ କରୁଛି, ମତୁଆଲା ହେଇଯାଇଛି।
ହଁ, ମତୁଆଲା ହେଇଯାଇଛି।
ଏଇଠି ବଳରାମ ଚିନ୍ତା କଲେ, କହିଲେ ମା, ଇଏ କାହ୍ନୁ ମୋ ନାଁରେ କହୁଛି, ତୁ ମା ଜାଣିଛୁ ଇଏ କାହ୍ନୁ ବିଷୟରେ?
ମା, କୋଉ କଥା? ହଁ ହଁ
ଇଏ କାହ୍ନୁ କଣ କରିଛି ଜାଣିଛୁ?
ହଁ ହଁ,
ବ୍ରଜକାମିନୀ ନେତ୍ରାଞ୍ଜନ ବିକୃତ ପଟୁ।
ସାନ ପୁଅ ଲେଡିଜ ଦେହରେ ହାତ ମାରି ଦଉଛି, ଲେଡିଜ ଦେହରେ ହାତ ମାରି ଦଉଛି ମା, ଲେଡିଜ ଦେହରେ ହାତ ମାରି ଦଉଛି।
କଣ ହେଲା ମାନେ? ଏ ମା କହିଲୁ ଦେଖି, ଆମ ଇଏ ଗୋପ କଟକରେ ଯେତିକି ଗୋପାଙ୍ଗନା ମାନେ ଅଛନ୍ତି, ସେମାନେ କଣ ଆମର ମା ଭଉଣୀ ନୁହନ୍ତି?
ହଁ, ଅଛନ୍ତି, ମା ଭଉଣୀ ନୁହନ୍ତି?
ଇଏ କାହ୍ନୁ କଣ କରୁଛି ଜାଣିଛୁ ମା?
ହଁ ହଁ,
ତାଙ୍କ ପାଖକୁ ଯାଉଛି, ସିଏ ଯୋଉ ଆଖିରେ କଳା ପିନ୍ଧିଛନ୍ତି, ତାଙ୍କ ଆଖିରୁ କଳାକୁ ସବୁ ପୋଛି ଦଉଛି।
ତାଙ୍କ ମୁହଁରୁ। ହଁ ହଁ, ସିଏ ସେଇଆ କରୁଛି, ଲେଡିଜ ଦେହରେ ବଦନାମିଆ କାମ କରୁଛି।
ହଁ, ତେବେ କାହ୍ନୁ କହିଦେଲେ, କହିଲେ ମା, ବଡ ଭାଇ ମିଛ କହିନାହାନ୍ତି, ଠିକ କଥାଟା କହିଛନ୍ତି।
ହଁ ହଁ,
ଅବଶ୍ୟ ମୁଁ ତାଙ୍କ ଆଖିରୁ କଳାକୁ ପୋଛି ଦିଏ, ହେଲେ କାହିଁକି ପୋଛି ଦିଏ ମା, ସେଇଟା ମତେ ପଚାରୁନୁ।
ମତେ ପଚାରୁନୁ ମା, ତୁ ତ ଜାଣିଛୁ ମୁଁ
ଏ ମା, ତୁ ତ ଜାଣିଛୁ ମୋ ରଙ୍ଗଟା କେମିତିକା।
ହଁ କଳା
ଆପଣ ମାନଙ୍କର କବି ହଉଛନ୍ତି ବିଦଗ୍ଧ କବି ବାଲିଆ ସାନ୍ତ ଅଭିମନ୍ୟୁ ସାମନ୍ତ ସିଂହାର।
କଣ? ହଁ ହଁ,
ବହି ହଉଛି ବିଦଗ୍ଧ ଚିନ୍ତାମଣି।
ବା
ପଦୁଟିଏ ରାଗ ହଉଛି କେଦାର ଗୌଡ଼ା।
କେଦାର ଗୌଡ଼ା।
କଳା କଞ୍ଜ ଦଳା ଅଞ୍ଜନ ମରକତ
ସେଇ ସେଇ ସେଇ
ଇନ୍ଦ୍ର ନୀଳମଣି ଘନ ଆନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ସେ ଶୋଭା ସମୂହ ମନ୍ଥାଲ ଖଣି କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ ସେ ମହାଲାବଣ୍ୟ ରତନ ଖଣି ସେ ମହାଲାବଣ୍ୟ ରତନ। ତେବେ ଏ ମା କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ଇଏ ସବୁ କଳାକୁ ଏକତ୍ର କରି ଶୋଭା ସମୂହ ମନ୍ଥାଲବଣୀ ସବୁ କଳାକୁ ଏକତ୍ର କରି ଯଦି ମନ୍ଥନ କରି ଦିଆଯାଏ, ଯେତେବେଳେ ଚିକଣ କଳାଟା ହୁଏ, ମା ତୁ ତ ଜାଣିଛୁ ସେଇ ରଙ୍ଗଟା ହଉଛି ମୋର, ମୁଁ ହଉଛି ଚିକଣ କଳା, ଯାହା ପାଇଁ ଏ ଆଖିରେ କଳା ପିନ୍ଧି
ଧନ ମନ୍ଥା ଲବଣୀ ହଁ ଦିଆଯାଏ ଏ ଜାଣିଛୁ ମା। ହଁ, ସିଏ ଆଖିରେ କଜଳ ନାଇଁ କି ମୋ ମୁହଁ କତିରେ ଆସିକି ମୁହଁ ହଲଉଛନ୍ତି।
ମତେ ଟିଟିକାରି ମାରନ୍ତି, ମତେ ଉପହାସ କରନ୍ତି, ପରିହାସ କରନ୍ତି।
ହଁ, ମୁଁ କଣ କଜଳ ସେଇଥିପାଇଁ ମୁଁ ତାଙ୍କ ଆଖିରୁ କଜଳ ଲିଭେଇ ଦିଏ ମା।
ସେଥିପାଇଁ ମୁଁ ମା ତାଙ୍କ ଆଖିରୁ କଳାକୁ ପୋଛି ଦିଏ।
ହଁ ହଁ ହଁ, କଣ ଭୁଲ କଲି?
ମୁଁ କଣ ଭୁଲ କରିଛି? ତେବେ ଏଇଠି
ଛାଡ଼ି
ଆଜି କୃଷ୍ଣ ଯେତେବେଳେ ଏତିକି କହିଦେଇଛନ୍ତି ସର୍ବାରିଷ୍ଟ ଶାନ୍ତିର, କୃଷ୍ଣଙ୍କର କଥାକୁ ଶୁଣିଦବା ମାତ୍ରେ କୃଷ୍ଣ କହିଦେଲେ, କହିଲେ ମା କଣ ଖାଲି ସେତିକି କି?
ଆଜ୍ଞା। ମା, ଖାଲି ସେତିକି କିଲୋ ତ ବଡ ପୁଅ
ତୋ ବଡ ପୁଅର କାରନାମା ଜାଣିଛୁ ମା?
ମା।
ସରପ ଧାରଣେ ଭ୍ରାତ।
ହଁ ମାଲୋ, ଏଣିକି ଆମର ଆଉ ଧନ ସମ୍ପତ୍ତିର ଅଭାବ ରହିବ ନାହିଁ।
ହଁ, କାହିଁକି ରେ?
ତୋ ପୁଅ ଆମର ଗୋଟେ କେଳା ହେଇକି ସାପ ଖେଳେଇକି ଧାନ ଚାଉଳ ଆମ ଘରେ ଭର୍ତ୍ତି କରିଦବ ଆଉ।
କଣ ହେଲା?
ହଁ ମା,
ସାପ ଖେଳଉଛି।
ହଁ, ସେଟା ଗୋଟେ କେଳା।
କାରଣ ବଡ ଭାଇ ବଳରାମ ହଉଛନ୍ତି ଶେଷ ନାଗ ଅନନ୍ତ, ନାଗରାଜ ଅନନ୍ତ।
ଅନନ୍ତ
ଅନନ୍ତ ଯେତେବେଳେ ରହିବେ ତାଙ୍କ ପାଖରେ ତ ନାଗମାନେ ଆସିବେ ନା।
ଆସିବେ ନା
ତେବେ ବଡ ଭାଇ କହିଦେଲେ, କହିଲେ ମା କଣ ଖାଲି ସେତିକି?
ସେତିକି।
ଇଏ ବ୍ରଜାଙ୍ଗନା ମାନଙ୍କର କଣ କରୁଛି ଜାଣିଛୁ?
ହଁ ହଁ,
ଯମାନୁଜାତଟେ ଗୋପୀ ବସ୍ତ୍ର ଚୌରହ ଭ୍ରାତୋପି ମମ ସାଥେ ସର୍ବାରିଷ୍ଟ ଶାନ୍ତି।
ଛାଡ଼ି। ହଁ ମାଲୋ,
ଇଏ ବଡ ଭାଇ ମୋ ନାଁରେ କହୁଛି, କଣ କହିଲା ନା ମୁଁ କୁଆଡେ ଗୋପାଙ୍ଗନା ମାନଙ୍କର ବସ୍ତ୍ର ଚୋରି କରୁଛି, ଯମୁନା ତଟରେ କଦମ୍ବ ଗଛରେ ନେଇ ଟାଙ୍ଗିଛି, ବାନା ଉଡଉଛି।
ହଁ ହଁ ହଁ, ବାନା ଉଡଉଛି। ହଁ ମାଲୋ,
ହେଲେ ମା ଇଏ ବ୍ରଜାଙ୍ଗନା ମାନଙ୍କୁ ଟିକେ ପଚାରିବୁ ତ ମୁଁ କଣ କରିଛି? ବ୍ରଜାଙ୍ଗନା ମାନେ ଯେତେବେଳେ ପଚାରିଲେ, କହିଲେ ହେ କୃଷ୍ଣ, ତମେ ଆମ ବସ୍ତ୍ର କାହିଁକି ଚୋରି କଲ?
ହଁ,
ସେଦିନ କୃଷ୍ଣ ହସିଦେଲେ।
କଣ କହିଲେ?
କୃଷ୍ଣ ହସି ଦେଇଥିଲେ।
କଣ କହିଲେ?
ଅଭିମନ୍ୟୁ କହିଲେ, ନ ହସି ହସିଲା ପରାୟ ଗୋପୀଙ୍କୁ ଭାସିଲେ ଚାହିଁ ବେଣୁଧର। ନ ହସି ହସିଲା ପରାୟ ଗୋପୀଙ୍କୁ ଭାସିଲେ ଚାହିଁ ବେଣୁଧର। ନେଉଥିଲା ବାଟ ହିତ ମୁଁ କଲାରୁ, ନେଉଥିଲା ବାଟ ହିତ ମୁଁ କଲାରୁ, ବୋଲୁଅଛ ମତେ ବାସ ଚୋର। କିଶୋରୀ କିଶୋରୀ ଆହା କିଶୋରୀ କିଶୋରୀ ଆହା କିଶୋରୀ, ଏଠି ଉପକାର ନାହିଁ କାହାରି। କୃଷ୍ଣ ହସି ଦେଇଥିଲେ ସେଦିନ, କହିଲେ ହେ ଗୋପାଙ୍ଗନା, ତମେ ମାନେ କହୁଛ ମୁଁ ତମ ବସ୍ତ୍ର ଚୋରି କରିଛି।
ଚୋରି କରିଛି।
ନାଇଁ, ମୁଁ ଚିନ୍ତା କଲି ଆମ ଗୋପ କଟକର ଗୋପାଙ୍ଗନା ମାନେ ଉଲଗ୍ନ ହେଇ ଯମୁନାରେ ସ୍ନାନ କରୁଛନ୍ତି, ବସ୍ତ୍ର ଗୁଡାକ ପବନ ଉଡେଇ ନଉଥିଲା।
ହଁ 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 ହଁ,
ଇଏ ପବନ ଠାରୁ ବସ୍ତ୍ରକୁ ଛଡେଇ ମୁଁ ସବୁ ଏଠି ବାନ୍ଧି ଦେଇଛି, କଦମ୍ବ ଗଛରେ ବାନ୍ଧି ଦେଇଛି।
ଆଣି ମୁଁ ଏଠି ବାନ୍ଧି, ମୁଁ ମାନ ସମ୍ମାନ ରଖିଛି ନା ହାନି କରିଛି?
ମୁଁ ମାନ ସମ୍ମାନ ରଖିଛି ନା ହାନି କରିଛି?
ହଁ, କଣ ଦେଖିଆ ମା?
ନେଉଥିଲା ବାତ ହିତ ମୁଁ କଲାରୁ ବୋଲୁଅଛ ମତେ ବାସ ଚୋର।
ଚୋର।
କିଏ ପବନ ଚୋରି କରି ନଉଥିଲା, ପବନ ଉଡେଇ ନଉଥିଲା, ମୁଁ ଅଟକେଇ ଦେଲି।
ମୁଁ ତାକୁ
ମତେ ତମେ କହିବ ଚୋର?
ଗୋପୀମାନେ ସେଦିନ କୃଷ୍ଣଙ୍କ ପାଦ ତଳେ ପଡ଼ିଗଲେ, କହିଲେ ହେ କୃଷ୍ଣ, ଆମର ଭୁଲ ହେଇଯାଇଛି, ଆମକୁ ବସ୍ତ୍ର ଫେରେଇ ଦିଅ। କୃଷ୍ଣ କହିଲେ ଫେରେଇ ଦେବି ଯେ, ତମେ ଏଇଠିକି ଆସିକି ବସ୍ତ୍ର ନେଇଯାଉନା,
ନେଇଯାଉନା, ମୁଁ କଣ କରିବି?
ଯିବୁ ଆମେ ଦେଖୁଛୁ ନା
ଏଇଠିକି ଆସିକି ନେଇଯା, ଆଉ ମୁଁ କଣ ଯାଇକିରି ତମକୁ ସେଠି ପାଣି ଭିତରେ ଦେବି, ତମେ ଏଇଠିକି ପଳେଇ ଆସୁନା।
ମୁଁ ଓଦା ହେଇପାରିବିନି।
କହିଲେ କେମିତି ଯିବୁ, କେମିତି ଯିବୁ, ଆମ ଅବସ୍ଥା, ଆମେ ପରା ଉଲଗ୍ନ ହେଇଛୁ।
କେମିତି ଦେଖୁଛୁ ନା ଆମେ କି
କହିଲେ ସେଇଠି ତ ଭୁଲଟା କରିଛ, ଆଉ ସେଇଠି ଭୁଲଟା କରିଛ।
ସେଇଠି ଆଉ
ସର୍ବାରିଷ୍ଟ ଶାନ୍ତିରସ୍ତୁ। ଉଲଗ୍ନ ହେଇ ତମକୁ କିଏ କହୁଥିଲା ପାଣିରେ ପଶିବା ପାଇଁ? ଉଲଗ୍ନ ହେଇକିରି ପାଣିରେ ପଶୁଛ, ଏଥିରେ ଦୋଷ ହବନି? ତେଣୁ ଏଇଟା ତମର ଦୋଷ। ତେବେ ଏଇଠି ଗୋଟାଏ କଥା ଆଜ୍ଞା, ଉଲଗ୍ନ ହେଇ ଯୋଉ ନାରୀ ଜଳରେ ସ୍ନାନ କରେ ତାର ବନ୍ଧ୍ୟା ଦୋଷ ଆସେ, ବନ୍ଧ୍ୟା ହେଇଯାଆନ୍ତି। ମାତ୍ର ସର୍ବାରିଷ୍ଟ ଶାନ୍ତିରସ୍ତୁ। ସେଦିନ ଗୋପାଙ୍ଗନା ମାନେ ଉଲଗ୍ନ ହେଇକିରି ନଦୀରେ ସ୍ନାନ କଲେ, ଯମୁନା ଜଳରେ ସ୍ନାନ କଲେ। କାହିଁକି ସେମାନେ ବନ୍ଧ୍ୟା ହେଲେନି? କାରଣଟା କଣ? ଏହି କଥା ଗୋଟି ଶୁଣିଲି ଭାଇ ବୁଝାଇଣ ଦେବ, ତେବେ ଯାଇ ସିନା ସନ୍ଦେହ ମୋଚନ ହୋଇବ। ଶାସ୍ତ୍ର କହେ ନଦୀରେ ଉଲଗ୍ନ ହେଇ ସ୍ନାନ କଲେ ବନ୍ଧ୍ୟା ଦୋଷ ଲାଗେ। ମାତ୍ର ଗୋପାଙ୍ଗନା ମାନେ ସେଦିନ ଉଲଗ୍ନ ହେଇକିରି ସ୍ନାନ କରୁଥିଲେ, କିନ୍ତୁ ତାଙ୍କ ଠେଇଁ ବନ୍ଧ୍ୟା ଦୋଷ ଲାଗିଲାନି। କାହିଁକି ଲାଗିଲାନି? ତାର କାରଣଟା କଣ କହିବ ନାଇଁ ଯେ କୃଷ୍ଣ ସେଠି ଥିଲେ ତାଙ୍କୁ ଆଶୀର୍ବାଦ କରିଦେଲେ। ୟା ଭିତରେ ଆଉ ଗୋଟାଏ ତତ୍ତ୍ୱ ରହିଛି, କାରଣ ତମେ ତତ୍ତ୍ୱଶ୍ରୀ ନା, ତମେ ଯେତେବେଳେ ତତ୍ତ୍ୱଶ୍ରୀ, ତତ୍ତ୍ୱଟାକୁ ଟିକେ ଆସିଲେ ବୁଝେଇବ ନାଇଁ। ମୁଁ ତ ନାଟୁଆ ଗାୟକ, ସେଥିପାଇଁ ମୋ ନାଁଟା ହଉଛି ନଟରାଜ। କାଲି କହୁଥିଲ ନାଇଁ, ତମେ ନାଚି ନାଚିକି ନଟରାଜ ହେଇଛ, କିନ୍ତୁ ମୁଁ ତତ୍ତ୍ୱ ବଖାଣି ବଖାଣିକିରେ ତତ୍ତ୍ୱଶ୍ରୀ ହେଇଛି। ମାତ୍ର 5 ରାତି ପାଲା ଗାଇ ଚାଲିଗଲା, ପଦୁଟାଏ ତତ୍ତ୍ୱ ମୁଁ ଶୁଣି ପାରିଲିନି ତମ ପାଖରୁ। ତମେ କୁଆଡେ ତତ୍ତ୍ୱ ଶ୍ରୀ, କିଏ ତମକୁ ଦେଲା ମୁଁ ସେଇଆ ଭାବୁଛି। ହଉ ହଉ ହଉ, ଇଏ ଏଇଥିରେ ମିଛରେ ନାଁ ଦଉଛ। ତୁଛାକୁ ଏତେ ନା ମୁଦି ନାହିଁ ଗୋଡ କଚାଡୁ କେତେ। ହଁ, ତମେ ପାଇଛ। ରହ ରହ ରହ। ତେବେ ଆଜି କୃଷ୍ଣ ଡାକିଦେଲେ, କହିଲେ ହେ ଗୋପାଙ୍ଗନା ମାନେ, ତମେ ଆସ, ଆସିକି ବସ୍ତ୍ର ନେଇଯାଅ। କେମିତି ଆସିବେ, କେମିତି ଆସିବେ? ତେଣୁ କଣ କଲେ? ଏକ ହସ୍ତ କୁଚ କୁମ୍ଭ ଉପରେ ଲୋ, ଆନ ହସ୍ତ କାମଦେବ ମନ୍ଦିରେ ଲୋ। ଆସିବେ କେମିତି? ତେଣୁ କଣ କଲେ? ଉଲଗ୍ନ ତ ହେଇଛନ୍ତି, ବସ୍ତ୍ର ତ ପାଖରେ ନାହିଁ, କୃଷ୍ଣଙ୍କ ପାଖରୁ ବସ୍ତ୍ର ନେବେ। ତେଣୁ କଣ କଲେ ନା, ଏକ ହସ୍ତ କୁଚ କୁମ୍ଭ ଉପରେ, ଆନ ହସ୍ତ କାମଦେବ ମନ୍ଦିରେ। କହିଲେ ନାଇଁ, ଏମିତି ହେଲେ ଚଳିବନି, ତୁମକୁ ହାତ ଟେକି ସୂର୍ଯ୍ୟଙ୍କୁ ନମସ୍କାର କରି ଆସିବାକୁ ପଡିବ।
କାନୁ, ତୁ କି କଥା କହୁଛୁ ରେ? କ୍ୟାମେରା ଲାଗିଛି ଆଗରେ, ଉଠିଯିବ।
ହଁ, ତେବେ ଆଜି ଗୋପାଙ୍ଗନା ମାନେ ଶେଷରେ ଉପାୟ କିଛି ପାଇଲେନି, ଅସମର୍ପଣ କରିଦେଇଛନ୍ତି ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ ଭାବ କରିଦେଇଛନ୍ତି। ହାତ ଦିଟାକୁ ଉପରକୁ ଉଠେଇଦେଲେ, ପ୍ରଭୁ ବସ୍ତ୍ର ଦେଇଦେଲେ। ତେବେ ଏଠି କୃଷ୍ଣ କହିଲେ, ମା, ମୁଁ କୋଉଠି ବସ୍ତ୍ର ଚୋରି କରିଛି? ମୁଁ ତ ବସ୍ତ୍ର ଚୋରି କରିନି। ତେବେ ସେଦିନ କଣ ମୁଁ ଏକା ଥିଲି କି? ଭ୍ରାତୋପି ମମ ସାଥେ, ମୋ ସାଥିରେ ବା ଭାଇ ଥିଲେ। ମା ଚିନ୍ତା କଲେ ଦୁଇ ଭାଇଙ୍କର ଝଗଡା, ୟା ଭିତରେ କାହାକୁ ତୋର କାହାକୁ ମୋର କରିବି? ମା ପାଖରେ ସବୁ ପୁଅ ଆଜ୍ଞା ସମାନ। ପୁଅ ହେଉ ପଛେ କଣାକୁ ଯାଅ ଅନ୍ଧ, ମା ଆଖିରେ ସେ ପୁନେଇର ଚାନ୍ଦ।
ମାର ଯେତେ ପୁଅ ହେଇଥାନ୍ତୁ ନା କାହିଁକି, ମା ପାଖରେ କୌଣସି ପୁଅ ସାନ କୌଣସି ପୁଅ ବଡ ନଥାନ୍ତି। ମା ସବୁ ପୁଅଙ୍କୁ ନିଜର କରିଥାଏ, ସବୁ ପୁଅଙ୍କୁ ସମାନ ଦୃଷ୍ଟିରେ ଦେଖେ ଯିଏ, ସେ ହଉଛି ମା। କାରଣ ମାର ଇଏ ଆମର ପାରିକୁଦଗଡ଼ର କବି, ପ୍ରେମିକ କବି ଡକ୍ଟର ମାୟାଧର ମାନସିଂ ସୁନ୍ଦର ଭାବରେ, ହଁ ରେ ପ୍ରେମିକ କବି ସୁନ୍ଦର ଭାବରେ ପଦୁଟି ଆଜ୍ଞା କହିଦେଲେ। ମାର ସ୍ନେହ ମାର ଆଦର ମା ନାମ ଗୋଟି। ମାର ସ୍ନେହ ମାର ମମତା ଇଏ କାହାରି ସହିତ ଆଜ୍ଞା କେବେ ସମାନ ହେଇପାରେ ନା। ସମାନ ହେଇପାରିବ ଆଜ୍ଞା? ଦୁନିଆରେ ଠୁଳ କଲେ ଯେତେ ବି ସମ୍ପତ୍ତି, ମା ସ୍ନେହ ମାପି। ଇଏ ଦୁନିଆରେ ଆଜ୍ଞା ଯେତେ ସମ୍ପତ୍ତି ଅଛି, ସବୁ ସମ୍ପତ୍ତିକୁ ଗୋଟାଏ ପଟରେ ରଖି ନିକିତିର ଗୋଟାଏ ପଟରେ ଥୋଇ ଦିଅନ୍ତୁ, ଆଉ ଗୋଟାଏ ପଟରେ ମାର ସ୍ନେହକୁ ରଖି ଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆଜ୍ଞା ମାର ସ୍ନେହଟା ବଳି ପଡିବ। କାରଣ ମା ହଉଛି ସୀମାହୀନ ସାଗର, ଅନ୍ତହୀନ ଆକାଶ, ମମତାର ପୃଥିବୀ ମା। ଏ ସଂସାରରେ ମା ଏକ ବ୍ୟାପକ ଶବ୍ଦ। ମା ନାମ ସହିତ କେହି କେବେ ସମାନ ହେଇପାରେ ନା। ମାର ନାମଟା ହଉଛି ଅମୃତ ତୁଲ୍ୟ। ନାଇଁ ମା, ମାର ସ୍ନେହ ଆଦର, ମାର ଯୋଉ ସ୍ନେହ ଆଦରର ଖାଦ୍ୟଟା ଆଉ ସଂସାରରେ କିଏ ଆଜ୍ଞା ଦବ? ମା ହାତ ରନ୍ଧା ତୁଚ୍ଛା ଭାତ ଥାଳି ଲାଗଇ ସୁଆଦ ଅମୃତ ରୂପ। ମା ହାତ ରନ୍ଧା ତୁଚ୍ଛା ଭାତ ଥାଳି, ମାର ହାତ ରନ୍ଧା ଭାତ ଥାଳିଟାରେ ଯେତେ ସ୍ୱାଦ, ଲୁଣ କଇଁଆ ଥାଉ ପଛେ, କି କଣ ଲୁଣ କଇଁଆ ହେଇଥାଉ ପଛେ, ମା ଆଦରରେ ଡାକିଦବ, ମୋ ସୁନା, ମୋ ଧନ, ମୋ କୁନା, ମୋ ଗେଲୁ, ଆରେ ଆ କେତେବେଳୁ ଆସିଲୁଣି, ତତେ କେତେ ଭୋକ ହଉଥବ, ଆସିଲୁ, ମୁଁ ତତେ କଣ ଗଣ୍ଡେ ଖାଇବାକୁ ଦେଇଦିଏ। କେତେ ସ୍ନେହ ଶ୍ରଦ୍ଧାରେ ମା ଆଜ୍ଞା ଡାକିଦବ ଖାଇବା ପାଇଁ। କିନ୍ତୁ ଆଜିକାଲି ଟିକେ ପରିବର୍ତ୍ତନ ଦେଖା ଦେଇଛି। ନାଇଁ ବିଷୟବସ୍ତୁ ତ ହବ, ତଥାପି ମା କଥା ଯେତେବେଳେ ପଡିଛି ମା ବିଷୟରେ ଟିକେ କହିଦେବି, ତାପରେ ସିଧା ବିଷୟକୁ ପଳେଇଯିବି। କାରଣ ଇଏ ସଂସାରରେ ମା ଠାରୁ ବଡ ଆଜ୍ଞା କେହି ନାହାନ୍ତି। ନାଇଁ କାହିଁକି ଜାଣିଛୁ? ମା ଏମିତିକା ଗୋଟାଏ ଶବ୍ଦ ଇଏ ସଂସାରରେ ତା ସହିତ କେହି କେବେ ସମାନ ହେଇପାରିବେନି। ଭାଗବତ ପ୍ରଧାନ କହିଦେଲେ, ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ଆରେ ଯା କହିବ ମୁଠେ ଖାଇଦେଲେ, କେତେ ଖାଉଛ ହେ ଯା ଯା। ତେବେ ଭାଗବତ ପ୍ରଧାନ କହିଦେଲେ ଏଇ ଅଞ୍ଚଳର, ଏ ନୟାଗଡ଼ ପାଖରେ କଣ କହିଲେ? ପେଟେ ଖାଇଥିଲେ ମୁଠେ ଖାଇ ନାହିଁ, ମା କହୁଥିବ ଖା, ଛୁଆର ପଛେ ପେଟ ପୁରି ଯାଉ, ତଥାପି ମା ମନ ବୁଝେ ନା। ମା ଚିନ୍ତା କରିବ, ମୋ ଛୁଆଟା କାଳେ ଆଉ ଦିଟା ଖାଇଥାନ୍ତା କି, ଡାକିଦବ ମୋ ଧନ, ମୋ ସୁନାରେ, ଆରେ ଆ ବାପା ଆଉ ମୁଠେ ଖାଇଦେ, ଆଉ ଗୋଟାଏ ଗୁଣ୍ଡା ଖାଇଦେ। ଛୁଆ ଅଳିଅ ଝଟ କରୁଥବ, ଖାଉନଥବ, ମା ସେତେବେଳେ କୋଳରେ ଧରିଥବ ଛୁଆକୁ, ଛୁଆକୁ କୋଳରେ ଧରି ଇଏ ଆମ କାଳିଆ ବଳଦ ପାଇଁ ମୁଠେ, ଆମ କାଳି ଗାଈ ପାଇଁ ମୁଠେ, ଏମିତି ଅନେକ ଗେହ୍ଲେଇ ବଗୁଲେଇ ମା ଛୁଆକୁ ଖାଇବାକୁ ଦିଏ।
ସେଇ ଛୁଆଟା ଯେତେବେଳେ ଆଜ୍ଞା ବଡ ହେଇଯାଏ, ସେଇ ଛୁଆଟା ବଡ ହେଇଯିବା ପରେ ଯେତେବେଳେ ତା ନିକଟରେ ସ୍ତ୍ରୀଟିଏ ପହଞ୍ଚିଯାଏ, ସ୍ତ୍ରୀ କହିବ, ଛି, ଇଏ ବୁଢୀଟା କଣ ଗୋଟାଏ ଖାଇବାକୁ ଦଉଛି, ତମେ ଖାଇବ?
ହେଇଯାଏ, ଫିଙ୍ଗି ଦିଅ।
ମୁଁ ତମକୁ 6 ତିଅଣ 9 ଭଜା କରି ଖାଇବାକୁ ଦେବି। ମାତ୍ର ସ୍ୱାମୀ ଖାଇ ବସିଥିବେ, ଯଦି କେହି ଜଣେ ବାହାରେ ଆସି ଡାକେ କି ଯଦି କିଛି କାମ ପଡେ, ସଙ୍ଗେ ସଙ୍ଗେ ସ୍ତ୍ରୀ ଆସି କହିବ, ତମେ ଏଇଠି ବସି ଖାଉଛଟି, ତେଣେ ପରା ତମ ପାଇଁ କାମ ପଡିଲାଣି, ଯାଉନା ତେଣେ, କେତେ ଏଠି ବସିକି ଖାଉଛ? ମା ବୁଢୀଟା ବସିଥବ, ଧାଇଁ ଆସିବ, କହିବ, ହଇଲୋ ହେ, ମୋ ଛୁଆଟା ଖାଇ ବସିଛି, ଅଧା ଖାଇଛି କି ନାହିଁ ତୁ ତାକୁ ଉଠେଇ ଦଉଛୁ?
ଦଉଛୁ ରାଣ୍ଡା ଆଣ୍ଠୁକୁରି ଝିଅ କଣ ହେଇଗଲୁଣି କିଲା ତୁ?
ତୁ ମୋ ପୁଅଟାକୁ ଖାଇବାକୁ ଗଣ୍ଡେ ଦେଇପାରିବୁନି? ହଁ, ମା ପୁଅ ପାଇଁ କେତେ କଷ୍ଟ କରିଥାଏ। ଯେଉଁ ଶରୀରକୁ ତେଲ ହଳଦୀରେ ପଚେଇ ଦେଇଛି ମା ମୋର, ସେ ଦେହକୁ ପାଟି କରୁଛି ଭାରିଜା, ମାରି ଦେଇ ସ୍ନୋ ପାଉଡର। ଯୋଉ ଶରୀରଟାକୁ ତେଲ ହଳଦୀ ଦେଇ ମା ଆଜି ସୁସ୍ଥ ସବଳ କରିଦେଇଛି, ଆଜି ଆମେମାନେ ଏତେ ସୁସ୍ଥ ସବଳ ହେଇଛନ୍ତି, ସେଥିପାଇଁ ଦାୟୀ କିଏ? ଆମ ମା ଦାୟୀ। ପିଲାଟି ଦିନରୁ ମା ନିଜେ ନ ଖାଇ ଆମକୁ ଖୋଇ ଶିଖିଛି। ବାସ୍ତବରେ ମା ଖାଇ ଶିଖିନି ଲୋ ମା, ମା ଖୁଏଇ ଶିଖିଛି।
ମା ଖୋଇ ଶିଖିଛି।
ମା ପିନ୍ଧି ଶିଖିନି, ମା ପିନ୍ଧେଇ ଶିଖେଇଛି। ମା ଶୋଇ ଶିଖିନି, ମା ଶୁଆଇ ଶିଖେଇଛି। କାହିଁକି ଜାଣିଛ?
କାହିଁକି ଆଜ୍ଞା?
ମା ଖାଇ ଶିଖିନି, ଭଲ ଜିନିଷଟେ ପାଇଲେ ମୋ ମା ସାଇତି ମୋ ପାଇଁ ରଖିଥିବ।
ସାଇତି ମୋ ପାଇଁ ରଖିଥିବ, ସାଇତି ମୋ ପାଇଁ ରଖିଥିବ।
ଭାରିଜା କହିବ ବାହାରେ ମୋ ସ୍ୱାମୀ କେତେ ଭଲ ମନ୍ଦ ଖାଉଥିବ।
କେତେ ଭଲ ମନ୍ଦ ଖାଉଥିବ, କେତେ ଭଲ ମନ୍ଦ।
ହେଲା, ଘରକୁ ଯଦି ବନ୍ଧୁ ଆସିଛନ୍ତି, ମିଠାଟି ଆଣିଛନ୍ତି, ମା ଚିନ୍ତା କରିବ, ମୋ ଛୁଆଟା ବାହାରେ ରହିକି ପାଠ ପଢୁଛି, ମୋ ଛୁଆଟା ରବିବାର ଶନିବାର ହେଲେ ଘରକୁ ଆସିବ, ମିଠାଟା ଥାଉ, ମୋ ଛୁଆ ଆସିଲେ ଖାଇବ। ସେ କ୍ଷେତ୍ରରେ କି ଆମେ ପାଲା ଗାଇବା ପାଇଁ ଆସିଛୁ, ପାଲା ଗାଇ ଆସିଲା ବେଳେ ଆଜି ହୁଏତ ମୋ ମା ନାହିଁ, କିନ୍ତୁ ଏହା ନିରାଟ ସତ୍ୟ କଥା ଆଜ୍ଞା।
ଆଜ୍ଞା। ନା।
ମୋ ମା ଯେତେବେଳେ ଘରେ ଥିଲା, ଏବେ ମନେ ପଡିଗଲା ବେଳକୁ ସେ କଥା ଛାତିରେ କୋହ ଆସି ଯାଉଛି। ନିରାଟ ସତ କଥା ଆଜ୍ଞା, ଘରକୁ ଯଦି କେହି ବନ୍ଧୁ ଆସିଥିବେ, ମୋ ମା ସାଇତି କରିକି ରଖିଥିବ ମିଠାଟା, କୋଉଦିନ ପୁଅଟା ପାଲାରୁ ଫେରିବ, ସେ ମିଠା ପଛେ ଛତି ଲାଗିଯାଉ, ସେ ମିଠାଟା ପଛେ ପଚି ଯାଉ, ତଥାପି ମା ତାକୁ ସାଇତି କରି ରଖିଥିବ, କୋଉଦିନ ମୋ ପୁଅଟା ଫେରିବ, ଏଇ ମିଠାଟା ମୋ ପୁଅ ଆସିଲେ ତାକୁ ଖାଇବାକୁ ଦେବି।
ଆଜ୍ଞା। ମା ଇତି କରି ମିଠାଟି ଖାଇବ,
ଚାହିଁକିରି ବସିଥିବ କୋଉଦିନ ମୋ ପୁଅ ଆସିବ। କିନ୍ତୁ ସେ କ୍ଷେତ୍ରରେ ସ୍ତ୍ରୀ ଆଜ୍ଞା କଣ କରିବ? ହଁ ମୋ ସ୍ୱାମୀ ପରା କାଇପଦର ମଞ୍ଚକୁ ପାଲା ଗାଇବାକୁ ଯାଇଛନ୍ତି, ପାଲା ତୀର୍ଥ କାଇପଦର।
ଆମ ତୁମ ସେଠି ଶରତ ବାବୁ, ସୁଶାନ୍ତ ବାବୁ ଅଛନ୍ତି, କେତେ କଣ ଦଉଥିବେ ଖାଇବାକୁ। ଏଇ ମିଠାଟାକୁ ଅନେଇ ଦେଲି ନା, ଦିଅ ଦିଅ ମା, ମୁଁ ଖାଇଦିଏ।
ତେବେ ସ୍ତ୍ରୀ କହିବ, ନାଇଁ, ଏଇ ମିଠାଟା ରଖିବି ନା, ସିଏ ତ ଯାଇଛନ୍ତି କେତେ କଣ ବାହାରେ ଭଲ ମନ୍ଦ ଖାଉଥିବେ। ତେଣୁ ସ୍ତ୍ରୀ କଣ କରିବ? ଛୁଆଙ୍କୁ ଦେଇଦବ ଆଜ୍ଞା, ସ୍ୱାମୀ ପାଇଁ ରଖିବନି, ଛୁଆଙ୍କୁ ଦେଇଦବ, କାରଣ ସିଏ ସେତେବେଳକୁ ମା ହେଇଗଲାଣି ନାଇଁ। ତେଣୁ ମାର ସ୍ଥାନଟା ଏମିତି। ଆଜି ମା ଚିନ୍ତା କରୁଛି, ଦିଟା ସନ୍ତାନ ମୋର, ଇଏ ଦିଟା ସନ୍ତାନ ଭିତରୁ କାହାକୁ ଛୋଟ କାହାକୁ ବଡ କରିବି ବୁଝେଇଦେଲା ମା।
କାହାକୁ ମୋର
କଲା, ବାବୁରେ, ଭାଇ ଭାଇ ସମ୍ପର୍କ ଆହା କି ମଧୁର,
ଆହା କି ମଧୁର, ଆହା କି ମଧୁର,
ସତ କି ମିଛ ଥରେ ଚାହା ଶ୍ରୀମନ୍ଦିର।
ତାହା ଶ୍ରୀମନ୍ଦିର, ତାହା ଶ୍ରୀମନ୍ଦିର।
କେତେ ଯୁଗରୁ ବସି ଛନ୍ତି ବେନି ଭାଇ ହୋ, ମାନଙ୍କର ଅତି ପ୍ରିୟ ଗାୟକ, ଅତି ପ୍ରିୟ କଣ୍ଠଶିଳ୍ପୀ, ଭଜନ ସମ୍ରାଟ। ଏଇ ନିକଟରେ ତାଙ୍କ ଘର, ବେଗୁନିଆ ନିକଟରେ ତାଙ୍କ ଘର, ଯିଏକି ହଉଛନ୍ତି ସ୍ୱର୍ଗତ ଅରବିନ୍ଦ ମୁଦୁଲି, ଭଜନ ସମ୍ରାଟ। ନାଇଁ, ଜୀବନ କାଳ ଭିତରେ ଭଜନ ବ୍ୟତୀତ ସେ ଆଉ କିଛି ଗାଇନାହାନ୍ତି। ହୁଏତ ଭିକାରୀ ବଳଙ୍କୁ ଭଜନ ସମ୍ରାଟ କୁହାଯାଇଛି, କିନ୍ତୁ ଭିକାରୀ ବଳ ଆଧୁନିକ ଗୀତ ଗାଇଛନ୍ତି, କିନ୍ତୁ ଅରବିନ୍ଦ ମୁଦୁଲି କେବେ ବି ଗାଇନାହାନ୍ତି। କେବଳ ପ୍ରଭୁଙ୍କର ଗୀତ ବ୍ୟତୀତ ଆଉ କିଛି ବି ସେ ଜାଣିନାହାନ୍ତି। ସେଇ ଅରବିନ୍ଦ ମୁଦୁଲି କହିଦେଲେ, ଭାଇ ଭାଇ ସମ୍ପର୍କ ଆହା କି ମଧୁର, ସତ କି ମିଛ ଥରେ ଚାହାଁ ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ଭାଇ ଭାଇ ଏକାଠି ବସିଛନ୍ତି, ସାଥିରେ ଭଉଣୀକି ନେଇଛନ୍ତି। ଆମେ ଜଗନ୍ନାଥ ସଂସ୍କୃତିର ଦାୟାଦ ସତ୍ୟ, ମାତ୍ର ଜଗନ୍ନାଥ ସଂସ୍କୃତି କି ଆପଣେଇ ପାରିଲେନି। ଆମେ କଣ କଲେ? ଆମ ସ୍ତ୍ରୀକୁ ପାଖରେ ରଖି ଭାଇ ଭଉଣୀକୁ ଭିନେ କରିଦେଲେ। ମାତ୍ର ଜଗନ୍ନାଥ ସ୍ତ୍ରୀ କି ଇଏ ବାହାରେ ରଖିଛନ୍ତି, ସ୍ତ୍ରୀ କି ଅଲଗା କରିଦେଇଛନ୍ତି, ଭାଇ ଭଉଣୀ କି ପାଖରେ ରଖିଛନ୍ତି। ତେବେ ଆଜି ବୁଝେଇ ଦଉଛନ୍ତି ମା, କହିଲେ ବାବୁରେ, ତୁମେ ହଉଛ ଦୁଇ ପୁଅ, ଦୁଇ ଭାଇ। ସତ୍ୟ ଯୁଗରୁ ତୁମେ ଭାଇ ଭାଇ ହେଇ ଆସିଛ। ସତ୍ୟ ଯୁଗରେ ଶେଷଦେବ ଆଉ ଶ୍ରୀ ନୃସିଂହ ତମେ ଥିଲ ଦୁଇ ଭାଇ। ତ୍ରେତୟା ଯୁଗରେ ରାମ ଲକ୍ଷ୍ମଣ ଦୁଇ ଭାଇ, ଆଉ ଇଏ ଦ୍ୱାପରରେ ଆଜି କୃଷ୍ଣ ବଳରାମ ଦୁଇ ଭାଇ ହେଇଛ। କଳି ଯୁଗରେ ବି ଦୁଇ ଭାଇ ଅଛ। ତେବେ ଭାଇ ଭାଇ ଭିତରେ କେବେ ଝଗଡ଼ା ଲାଗିବନି, ଭାଇ ଭାଇ ଭିତରେ କେବେ ଭିନେ ହବ ନା। ତେବେ ଇଏ ଭାଇ ଭାଇର ସମ୍ପର୍କଟା ଆଜ୍ଞା ଏମିତିକା ନାଇଁ। ଆଜି ମା ବୁଝେଇଦେଲେ, କହିଲେ ମନେ ରଖ, ଶ୍ରୁତ୍ୱା ପୁତ୍ର ଚବଚ ହସିତସ୍ୟ ଯଶୋଦା ମାତା ପୁତ୍ର ପାତୁବ। ସେଇ ସ୍ନେହମୟୀ ବାତ୍ସଲ୍ୟମୟୀ ସେଇ ମା ମମତାମୟୀ ଯଶୋମତୀ ଏବଂ ସେଇ ପ୍ରଭୁ ନଟିଆ ହଟିଆ ନଟନାଗର କୃଷ୍ଣ ଏବଂ ବଳରାମ ଆଜି ଏଇ ପଞ୍ଚମ ରଜନୀର ପ୍ରଥମ ପର୍ଯ୍ୟାୟରେ ରୁଣ୍ଡିଭୂତ ରୁଣ୍ଡିଭୂତା ଆବାଳ ବୃଦ୍ଧବନିତାଙ୍କର ସର୍ବାରିଷ୍ଟ ଖଣ୍ଡନ କରି ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ଏ ଅନୁଷ୍ଠାନର ପ୍ରତ୍ୟେକ କର୍ମକର୍ତ୍ତା ବନ୍ଧୁମାନଙ୍କର ମନସ୍କାମନା ପୂର୍ଣ୍ଣ କରି ଏ ଗ୍ରାମରୁ ଦୁଃଖ ଦୂରୀଭୂତ କରନ୍ତୁ। ସମସ୍ତଙ୍କ ଗୃହରେ ଧନ ଜନ ଗୋପ ଲକ୍ଷ୍ମୀ ପରିବର୍ତ୍ତନ କରନ୍ତୁ। ଏ ଗ୍ରାମରୁ ଅଗ୍ନି ଭୟ, ଚୌର ଭୟ, ଦୁର୍ଭିକ୍ଷ ଭୟ, ମରୁଡ଼ି ଭୟ ଦୂରୀଭୂତ କରନ୍ତୁ। ବୋଲ ମନମୁକ୍ତ କଣ୍ଠ୍ୟାନନ୍ଦ ଏକବାର।